ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ନୂଆ ଟପିକ୍ ନେଇକି ଆସିଛି, ମାସ୍କ ଆଧାର ଆପଣ କେମିତି ଡାଉନଲୋଡ଼୍ କରିପାରିବେ। ମାସ୍କ ଆଧାର ମାନେ ହେଉଛି, ଆପଣ ଭାବି ନିଅନ୍ତୁ ବ୍ୟାଙ୍କକୁ ଯାଇଛନ୍ତି, ତ ବ୍ୟାଙ୍କରେ ପ୍ରାୟତଃ ଜାଗାରେ ଆପଣଙ୍କୁ ଫୁଲ୍ ଆଧାର ମାଗିବେ ନାହିଁ। ସେମାନେ କହିବେ ଆପଣ ମାସ୍କ ଆଧାର ନେଇକି ଆସନ୍ତୁ। ମାସ୍କ ଆଧାର ମାନେ ହେଉଛି ଆପଣଙ୍କର ଆଧାର ଯେଉଁ 12 ଡିଜିଟ୍ ନମ୍ବର ଅଛି, ତା ଭିତରୁ ପ୍ରଥମ ଚାରିଟା, ସେକେଣ୍ଡ ଚାରିଟା, ଥାର୍ଡ଼ ଚାରିଟା ଆପଣଙ୍କର କ୍ରସ୍ ମରା ହେଇଥିବ ବା XXX ଲେଖା ହେଇଥିବ। ଆପଣଙ୍କୁ ମୁଁ ଦେଖେଇଦେବି ଭିଡ଼ିଓ ଲାଷ୍ଟରେ ସେଇଟା କେମିତି ଦେଖାଯିବ। ତ ଆଉ ଡେରି ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମାସ୍କ ଆଧାର ଆପଣ କେମିତି ସହଜରେ ଘରେ ବସି ଡାଉନଲୋଡ଼୍ କରିପାରିବେ, ଯେଉଁମାନେ ଜାଣିନାହାନ୍ତି ଆଜି ତାଙ୍କ ପାଇଁ ନୂଆ ଭିଡ଼ିଓ ହେବ, ଆପଣ ଦେଖିନିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଗୁଗଲ୍ ଖୋଲିଦେବା। ଗୁଗଲ୍ ଖୋଲି ସାରିଲା ପରେ ଆପଣ ଟାଇପ୍ କରିବେ ମାଇ ଆଧାର। ଆଉ ଥରେ କହି ରଖୁଛି, ମାଇ ଆଧାର ଆପଣ ଏଠି ଟାଇପ୍ କରିବେ, ଆଉ କିଛି ଟାଇପ୍ କରିବା ଦରକାର ନାହିଁ। ମାଇ ଆଧାର ଟାଇପ୍ କଲେ ଆପଣ ଡାଇରେକ୍ଟ ପୋର୍ଟାଲରେ ଯାଇ ପହଞ୍ଚିବେ। ଆପଣ ଯଦି କହିବେ UIDAI, ଯଦି ଆପଣ ଟାଇପ୍ କରିବେ, ତାହେଲେ ପୁଣି ହୋମ୍ ପେଜ୍କୁ ଯିବେ, ପୁଣି ସିଟିଜେନ୍କୁ ଯିବେ, ବହୁତ ପ୍ରକାର ଅଛି। ତ ଆପଣ ବେଟର୍ ହେବ myaadhaar.UIDAI government କରିପାରିବେ, ନହେଲେ ମାଇ ଆଧାର କଲେ ଆସିଯିବ। ଏଇଟା ଆସିଗଲା। ସଭା ଉପରେ ଦେଖନ୍ତୁ ବହୁତ ସାରା ଦେଇଛି, ଆପଣ ସଭା ଉପରେ ଦେଇଛି ମାଇ ଆଧାରକୁ ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କୁ ଇଣ୍ଟରଫେସ୍ ଆସିଗଲା, ଡାଇରେକ୍ଟ ଆପଣ ପହଞ୍ଚିଗଲେ ଏଠି। ଏଇଟା ହେଉଛି ତା ଇଣ୍ଟରଫେସ୍, ଆପଣମାନେ ଜାଣିଛନ୍ତି। ତ ଆଜିର କାମ ହେଉଛି ଆମେ ମାସ୍କ ଆଧାର ଡାଉନଲୋଡ଼୍ କରିବା। ମାସ୍କ ଆଧାର ଡାଉନଲୋଡ଼୍ କରିବା ପ୍ରୋସେସ୍ ସବୁଠୁ ସିମ୍ପଲ୍। ଆପଣ ଯେମିତି ଆଧାର କାର୍ଡ଼ ଡାଉନଲୋଡ଼୍ କରୁଛନ୍ତି, ବିଲକୁଲ ସେମିତି ପ୍ରୋସେସ୍, କିଛି ଅସୁବିଧା ହେବନି। ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ଏ ଦେଖନ୍ତୁ, ବହୁତ ସାରା ଇଣ୍ଟରଫେସ୍ ବି ଦେଇଛି, ଆପଣ କ'ଣ କ'ଣ କରିପାରିବେ, କ'ଣ ନ କରିପାରିବେ, ସିଡ଼ିଂ କରିପାରିବେ, ଲକ୍ କରିପାରିବେ, ଅଦର PVC order ଦେଇପାରିବେ, ସବୁ ଦେଇପାରିବେ। ତ ଆଜିର ଟପିକ୍ ହେଉଛି ଆମେ ମାସ୍କ ଆଧାର ଡାଉନଲୋଡ଼୍ କରିବା। ଆପଣ ଚାଲନ୍ତୁ, ଏ ଉପରେ ଦେଖନ୍ତୁ ଲେଖା ହେଇଛି ଡାଉନଲୋଡ଼ ଆଧାର, ଆପଣ ଏଠି କ୍ଲିକ୍ କରିବେ। ଆପଣ ଏଠି ଚାହିଁଲେ ଏନରୋଲମେଣ୍ଟ ID ଦେଇପାରିବେ, ଭର୍ଚୁଆଲ୍ ID ଦେଇପାରିବେ, SSID ଦେଇପାରିବେ, ଆପଣ ଜାଣିଛନ୍ତି। କିନ୍ତୁ ଜେନେରାଲି ଆମେ ଆଧାର ନମ୍ବର ଦେବା। ଆଧାର ନମ୍ବର ଦେଇକି ଆମେ ଷ୍ଟାର୍ଟ କରିବା ବା ଆଧାର ନମ୍ବର ଦେଇକି ଆମେ କ୍ୟାପଚା ଦେବା। କ୍ୟାପଚା ଦେଲା ପରେ OTP ଆସିବ। OTP ଆସିଲା ପରେ ଆମେ ଡାଉନଲୋଡ଼ କରିବା। କିନ୍ତୁ ଆଜିର ଟପିକ୍ ହେଉଛି ମାସ୍କ ଆଧାର, ତ ସେଇଟା ଦେଖିନେବା। ଦେଖନ୍ତୁ, ମୁଁ ଆଧାର କାର୍ଡ଼ର ନମ୍ବର ଆରାମସେ ଦେଖି ଟାଇପ୍ କରିଦେଲି। ଆଉ ଗୋଟେ କଥା କହି ରଖୁଛି, ଠିକ୍ ସେ ଦେଖି ଟାଇପ୍ କରିବେ, ନହେଲେ ପୁଣି ବାରମ୍ବାର ହଇରାଣ ହେବାକୁ ପଡ଼ିବ। ତ ଆଧାର କାର୍ଡ଼ ନମ୍ବରକୁ ମୁଁ ଏଠି ଟାଇପ୍ କରିଦେଲି। ଆଧାର କାର୍ଡ଼ ନମ୍ବରକୁ ଟାଇପ୍ କରିସାରିଲା ପରେ ଆପଣ ତଳେ ଦେଖନ୍ତୁ ଲେଖା ହେଇଛି କ୍ୟାପଚା କୋଡ଼୍। କ୍ୟାପଚାକୁ ବି ଦେଖିକି ଦେଖିକି ଆପଣ ଏଠି ଟାଇପ୍ କରିଦେବେ। ଯଦି ବି ଆପଣ ଶୁଣିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରିକି ଶୁଣିପାରିବେ। ତାପରେ ସେଣ୍ଡ OTPକୁ କ୍ଲିକ୍ କରିଦେବେ। ସେଣ୍ଡ OTPକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ OTP ଆସିବ। କିନ୍ତୁ ଆଉ ଗୋଟେ କଥା ବାରମ୍ବାର ଆପଣଙ୍କୁ କହି ରଖୁଛି, ଯେଉଁମାନେ BSNL use କରୁଛନ୍ତି ତାଙ୍କୁ ଟିକେ ହାଲକା ଲେଟ୍ରେ ଯାଇକି ପହଞ୍ଚିବ। ଯେଉଁମାନେ ରୁରାଲରେ ୟୁଜ୍ କରୁଛନ୍ତି ବା ଗ୍ରାମୀଣ ଜାଗାରେ ୟୁଜ୍ କରୁଛନ୍ତି, ସେମାନେ ଟିକେ ଜୋନ୍କୁ ପଳେଇ ଆସନ୍ତୁ, ନେଟୱାର୍କ ଜୋନ୍କୁ ପଳେଇ ଆସନ୍ତୁ, ସେମାନଙ୍କୁ ଶୀଘ୍ର OTP ଯିବ। ତ ମୋତେ OTP ଆସିଗଲା। ଯଦି ଆପଣଙ୍କୁ OTP ନ ଆସେ, ଏ ତଳ ଦେଖନ୍ତୁ ଟାଇମ୍ ଲାଇନ୍ ଚାଲିଛି। ଏ ଟାଇମ୍ ସେକେଣ୍ଡ ସରିଲା ପରେ ଆପଣ ରିଜେନେରେଟ୍ କଲା ପରେ ବି ଆପଣଙ୍କୁ OTP ଆସିବ। ମୋତେ ଯେହେତୁ ଆସିଯାଇଛି OTP, ତ ଏଠି ମୁଁ OTP ଲେଖିଦେଲି। ଏଇଠି ଦେଖନ୍ତୁ ଲେଖା ହେଇଛି "Do you want to mask Aadhaar?" ଏଇଟା ହେଉଛି ମୁଖ୍ୟ କାରଣ। ଆପଣ ଏଠି କ୍ଲିକ୍ କରିବେ, ଆପଣଙ୍କର ମାସ୍କ ଆଧାର ଆସିଯିବ। ଯଦି ଆପଣ ସେଠି କ୍ଲିକ୍ ନ କରିବେ, ଆପଣ ଜେନେରାଲ ଆଧାର ଡାଉନଲୋଡ଼ ହେବ। ତ ଆମର ଆଜି ଭିଡ଼ିଓରେ ଆମେ ମାସ୍କ ଆଧାର ଡାଉନଲୋଡ଼ କରିବା। ତ ମୁଁ ଏଠି କ୍ଲିକ୍ କରିଦେଲି। ଏଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ତଳେ ଦେଖନ୍ତୁ ଆସିଗଲା। ଏ ଦେଖନ୍ତୁ ତଳେ ଚାଲିଛି ଟାଇମ୍ ଲାଇନ୍। ଏ ଟାଇମ୍ ଲାଇନ୍ ଚାଲିଲା ପରେ କିଛି ସେକେଣ୍ଡ ପରେ ଦେଖନ୍ତୁ ଦେଖେଇବ ଯେ ଆପଣଙ୍କର ରିସେଣ୍ଡ OTP କରିପାରିବେ, ବା ଯଦି ଆପଣ OTP ପାଇନାହାନ୍ତି, କିଛି ସମୟ ଅପେକ୍ଷା କରିବେ। କିଛି ସମୟ ଅପେକ୍ଷା କଲା ପରେ ତଳେ ରିସେଣ୍ଡ ଆସିବ। ଏଇଠି ଦେଖନ୍ତୁ ଆସିଗଲା ଆପଣଙ୍କ ରିସେଣ୍ଡ OTP। ଆପଣ ଚାହିଁଲେ ରିସେଣ୍ଡ OTP click କରିବେ। ରିସେଣ୍ଡ OTP click କଲା ପରେ ଆପଣ ଆଉଥରେ OTP ଯିବ, ଆପଣ ଦେଇକି ଆଉଥରେ କରିପାରିବେ। ତ ଚାଲନ୍ତୁ ଡେରି ନକରି ଆମେ ଭେରିଫାଇ ଆଉ ଡାଉନଲୋଡ଼ କରିଦେବା। ଭେରିଫାଇ ଆଧାର କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ମୋର ମାସ୍କ ଆଧାର ଡାଉନଲୋଡ଼ିଂ ହେଉଛି। କଂଗ୍ରାଚୁଲେସନ୍, ମୋର ଡାଉନଲୋଡ଼ ହେଇଗଲା। ଆପଣ ଦେଖନ୍ତୁ ଏଠି ପାସୱାର୍ଡ଼ ଆସିଗଲା ମୋର। ଆପଣ ଜାଣିଛନ୍ତି ପାସୱାର୍ଡ଼ କେମିତି ଦିଆଯିବ। ଆଉ ଥରେ କହି ରଖୁଛି, ଯେଉଁମାନଙ୍କର ନାଁ ଅଛି ବା ଯାହାର ଆଧାର କାର୍ଡ଼ ଆପଣ ଡାଉନଲୋଡ଼ କରୁଛନ୍ତି, ତାଙ୍କର ପ୍ରଥମ ଚାରିଟା ଅକ୍ଷର ଆପଣ କ୍ୟାପିଟାଲରେ ଲେଖିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥର ଇୟର୍କୁ ପୁଟ୍ କରିବେ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଏଠି ଦେଉଛି, ଅମିତାଭ, AMTI। ଏଟାକୁ ଆପଣ କ'ଣ କରିବେ? AMTIକୁ କ୍ୟାପିଟାଲ ଲେଖିବେ। ତାପରେ ଯଦି ଡେଟ୍ ଅଫ୍ ବାର୍ଥ ତାଙ୍କର 1/1/1999, ଆପଣ ଖାଲି 1999 ଲେଖିବେ। କହିବା ଅନୁସାରେ AMTI କ୍ୟାପିଟାଲରେ, ତାପରେ ଲେଖିବେ 1999। ତ ଆପଣଙ୍କର ଦେଖନ୍ତୁ ଏମିତି ଆଧାର ଆସିଯିବ। ଏ ଦେଖନ୍ତୁ ଆସିଗଲା ମୋର ମାସ୍କ ଆଧାର। ଆପଣ ଜାଣିପାରୁଥିବେ ଭଲ ଭାବରେ, ମୁଁ ଯେଉଁ ପୂର୍ବରୁ କହିଥିଲି XXX ଆସିବ, ଦେଖନ୍ତୁ ଏଠି ମୋର ଆସିଯାଇଛି। ଏଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଆପଣ ଦେଖୁଛନ୍ତି, ଆକୁ ମୁଁ ପର ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ କହିଦେବି, ଆପଣ ଟିକେ ମାରିବେ। ଏଇଟା ସହଜ ଉପାୟ ବହୁତ। ଏଇଟା ଆପଣ ନିଜେ ବି ଯେଉଁମାନେ ଜାଣିଛନ୍ତି, ସେମାନେ ଆରାମସେ କରିପାରିବେ। ପ୍ରାୟତଃ ଏଇଟା ମୋବାଇଲରେ ହୁଏନି। ତ ଯେଉଁମାନେ ମୋବାଇଲରେ ଡାଉନଲୋଡ଼ କରୁଛନ୍ତି, ସେମାନେ ଡାଉନଲୋଡ଼ କରିସାରିଲା ପରେ ପିସିକି ଯାଆନ୍ତୁ। ପିସି ଗଲା ପରେ ଆକ୍ରୋବାଟ୍ ରିଡରରେ ଏଇଟା ଖୋଲିଦେବେ ବା ଆଡୋବ୍ ରିଡରରେ ଖୋଲିଦେବେ। ଆଡୋବ୍ ରିଡରରେ ଖୋଲି ସାରିଲା ପରେ ସିଗ୍ନେଚର ଭେରିଫାଇଡ଼ରେ କ୍ଲିକ୍ କରିବେ, ଟ୍ରଷ୍ଟକୁ ଯିବେ, ସେଠି କ୍ଲିକ୍ କରିକି ଭ୍ୟାଲିଡେଟ୍ କଲେ ଏଇଟା ହେଇଯିବ। ବହୁତ ଇଜି ଉପାୟ। ଯଦି ଆପଣ ନ ବୁଝିପାରୁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ କହିଦେବି କାହା ପରେ କ'ଣ କ'ଣ କରିବେ, ଏଇଟା ଆରାମସେ ହେଇଯିବ।
ତ ଆଜି ଆମେ ଶିଖିଲେ କେମିତି ଆମେ ମାସ୍କ ଆଧାର ଡାଉନଲୋଡ଼ କରିପାରିବା। ଏଇଟା ହେଉଛି ଆପଣଙ୍କର ମାସ୍କ ଆଧାର। ଆପଣଙ୍କୁ ଯିଏ ମାସ୍କ ଆଧାର ମାଗିବେ, ଆପଣ ଏଇଟାକୁ ପ୍ରିଣ୍ଟ କରିକି ଦେଇପାରିବେ। ଏଇଟା ଆପଣଙ୍କର ହେଉଛି ମାସ୍କ ଆଧାର। ତ ଆଜି ଆମେ ଶିଖିଲେ ଆମେ କେମିତି ମାସ୍କ ଆଧାର ଡାଉନଲୋଡ଼ କରିପାରିବା ବହୁତ ଇଜି ଉପାୟରେ। ଆପଣ ଚାହିଁଲେ ନିଜ ଫୋନ୍ରେ ଡାଉନଲୋଡ଼ କରିପାରିବେ, ପିସିରେ ଡାଉନଲୋଡ଼ କରିପାରିବେ। ବହୁତ ସହଜ ଉପାୟ। ଯଦି ଆପଣ ଷ୍ଟେପ୍ ବୁଝିପାରୁନାହାନ୍ତି, ପୂର୍ବକୁ ଯାଆନ୍ତୁ, ଷ୍ଟେପ୍ ଦେଖିନିଅନ୍ତୁ। ବହୁତ ଇଜି ଉପାୟ। ଆରାମସେ ଆପଣ ସେ ଜାଗାକୁ କ୍ଲିକ୍ କରିବେ, "Do you have mask Aadhaar?" ଆପଣ ଯଦି ଚାହୁଁଛନ୍ତି "Do you want mask Aadhaar?" ଆପଣ ସେଇଟାକୁ କ୍ଲିକ୍ କରିବେ। ଆଉ କିଛି କରିବା ଦରକାର ନାହିଁ। ଆପଣ ଆରାମସେ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ ମାସ୍କ ବାଲା। ତ ଆଜିର ଭିଡ଼ିଓରେ ଆମେ ଶିଖିଲେ ମାସ୍କ ଆଧାର କେମିତି ଡାଉନଲୋଡ଼ କରିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି, ଭଲ ଟେକ୍ନୋଲୋଜି ଭିଡ଼ିଓ, ଭଲ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।